ଆଜି ମନ୍ଦିରରେ ଦିଆଯାଉଥିବା ପ୍ରସାଦ ମୁଁ କ'ଣ ପାଇଁ ଖାଇଲିନି, ତ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ତ ମୁଁ ଆଜି ସକାଳୁ ସକାଳୁ ବସି ପଡ଼ିଥିଲି ଫୁଲମାଳ ତିଆରି କରିବା ପାଇଁ। ତ ଯେହେତୁ ଆଜି ଶିବରାତ୍ରି ଥିଲା, ତ ମୋର ବି ମନ୍ଦିର ଯିବାର ଥିଲା, ତ ସେଥିପାଇଁ ମୁଁ ଯାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ପଳେଇ ଆସିଥିଲି। ତ ଆସିକି ମୋର ଏପଟେ ସବୁ ଭୋଗକୁ ମୁଁ ସଜାଡ଼ି ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ମନ୍ଦିର। ତ ମନ୍ଦିରରେ ପହଞ୍ଚିକି ମୁଁ ମୋର ଏଠି ସବୁ ପୂଜାକୁ ସାରି ଦେଇଥିଲି। ତ ସେପଟେ ବି ଆମର ମନ୍ଦିରରେ ପ୍ରସାଦ ଦିଆଯାଉଥିଲା, ତ ମୁଁ ଖାଇଲିନି, କାହିଁକିନା ମୋର ଆଜି ଉପାସ ଥିଲା। ତ ଆପଣମାନେ ବି ଏମିତି ଶିବରାତ୍ରି ଦିନ ଖାଇଦିଅନ୍ତି ନା ମହାଦୀପ ଉଠିଲା ଯାଇ ଉପାସ ରୁହନ୍ତି, କମେଣ୍ଟ କରି କହିବେ ତ। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ତ ଆସିକି ମୁଁ ଟିକେ ଏଠି ପଣା ପିଇ ଦେଇଥିଲି। ତ ମୁଁ ପିଇକି ଶୋଇ ପଡ଼ିଥିଲି। ତ ଉଠିକି ଦେଖିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ତାପରେ ମୁଁ ରେଡ଼ି ହେଇକି ପଳେଇ ଆସିଥିଲି ମନ୍ଦିର, କାହିଁକିନା ମୋର ଦୀପ ଜାଳିବା ପାଇଁ ଥିଲା। ତ ମନ୍ଦିରରେ ପହଞ୍ଚିକି ମୁଁ ମୋର ଆସିକି ଦୀପକୁ ଜାଳି ଦେଇଥିଲି। ତ ସେପଟେ ସନ୍ଧ୍ୟାବେଳେ ଠାକୁରଙ୍କର ଆଳତି ହେଉଥିଲା। ତ ତାପରେ ମୁଁ ଆଳତି ଦର୍ଶନ କରି ଠାକୁରଙ୍କୁ ଦର୍ଶନ କରିଦେଇକି ଘରକୁ ପଳେଇ ଆସିଥିଲି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।